ମକର ସଂକ୍ରାନ୍ତି ଉପଲକ୍ଷେ ଗଙ୍ଗାସାଗର ମେଳାରେ ପୁରୀ ଶଙ୍କରାଚାର୍ଯ୍ୟଙ୍କ ସାମ୍ବାଦିକ ସମ୍ମିଳନୀ। ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣା ଜିଲ୍ଲା ସାଗରଦ୍ୱୀପର ଗଙ୍ଗା ଓ ସାଗର ସଙ୍ଗମ ସ୍ଥଳରେ ପ୍ରସିଦ୍ଧ ଗଙ୍ଗାସାଗର ମେଳା 8 ତାରିଖ ରବିବାର ଶୁଭାରମ୍ଭ ହୋଇଯାଇଛି। ଏହି ଉପଲକ୍ଷେ ପ୍ରତିବର୍ଷ ପରି ଗୋବର୍ଦ୍ଧନ ପୀଠାଧୀଶ ସ୍ୱାମୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀଜୀ ମହାରାଜ ଏଠାରେ ବିରାଜମାନ ହୁଅନ୍ତି। ଆଜି ଶୁକ୍ରବାର ସକାଳ 11ଟା 30 ମିନିଟ୍ ସମୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଥିଲେ, ରାମ ମନ୍ଦିର ପ୍ରତିଷ୍ଠା ସମୟରେ ସେ ସେଠାରେ ଉପସ୍ଥିତ ରହିବେ ନାହିଁ, କାରଣ ସେଠାରେ ଧର୍ମୀୟ ଭାବନାକୁ ନେଇ ରାଜନୀତି କରାଯାଉଛି। ସେଠାରେ ରାମ ମନ୍ଦିର ପ୍ରତିଷ୍ଠା ସହିତ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ପ୍ରତିମୂର୍ତ୍ତି ସ୍ଥାପନ ସନାତନ ଧର୍ମ ଅନୁସାରେ ହେବା ଉଚିତ, ସେପରି ହେଉନାହିଁ ବୋଲି ସେ କହିଥିଲେ। ସେହିପରି ପୁରୀରେ 17 ତାରିଖରେ ହେବାକୁ ଥିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଓ ଯଜ୍ଞସ୍ଥଳରେ ମଧ୍ୟ ତାଙ୍କର ଉପସ୍ଥିତିକୁ ନେଇ ପ୍ରଶ୍ନ ଉଠିଛି। ଗଙ୍ଗାସାଗର ଗୋଟିଏ ପବିତ୍ର ପୀଠ, ଏଠାରେ ବୁଡ଼ ପକାଇଲେ ପୁଣ୍ୟ ମିଳେ। ଏହା ଗୋଟିଏ ଧର୍ମପୀଠ। ମାତ୍ର ଏହାକୁ ଯଦି ପର୍ଯ୍ୟଟନ ସ୍ଥଳୀ ଭାବରେ ଗ୍ରହଣ କରାଯାଏ, ତାହେଲେ ଶ୍ରଦ୍ଧାଳୁଙ୍କର ଧର୍ମୀୟ ଚେତନା ଆସ୍ତେ ଆସ୍ତେ ଲୁପ୍ତ ହେବ ବୋଲି ପ୍ରକାଶ କରିଥିଲେ। ଶ୍ରଦ୍ଧାଳୁମାନଙ୍କ ମନରେ ଏହି ଧର୍ମୀୟ ଭାବନା ଜାଗ୍ରତ କରିବାକୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ଗଙ୍ଗା ଓ ସାଗର ମିଳନ ସ୍ଥଳରେ ପୁଣ୍ୟ ସ୍ନାନ କରିବା ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଆମନ୍ତ୍ରଣ ପାଇଁ ଏହି ସ୍ଥଳରେ ଆଗତ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ସନାତନ ଧର୍ମର ବାଣୀକୁ ପ୍ରବଚନ ମାଧ୍ୟମରେ ପ୍ରଚାର ଓ ପ୍ରସାର ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ପୁରୀରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।